Hi friends, welcome to our channel. ତ ଫ୍ରେଣ୍ଡସ୍, ମୁଁ ଚନ୍ଦନ। ତ ଆଜିର ଭିଡ଼ିଓ ଆମେ ଜାଣିବା ଯେ ଫାଷ୍ଟ ପେମେଣ୍ଟ କେତେ ଟଙ୍କା ଆସିଥାଏ, କେତେ ଭ୍ୟୁଜ୍ ଆସିଥାଏ ଏବଂ କେତେ ଡଲାର କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ଫାଷ୍ଟ ପେମେଣ୍ଟ ମିଳିଥାଏ। ଯଦି ଆପଣଙ୍କ ନୂଆ ଚ୍ୟାନେଲ୍ ଏବଂ ଏବେ ହିଁ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଛି ଏବଂ ଫାଷ୍ଟ ପେମେଣ୍ଟ ଆସିବାକୁ ଯାଉଛି, ତାହେଲେ ଏ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣ ଇଜିଲି ବୁଝିପାରିବେ ଯେ ଗୋଟେ ଭିଡ଼ିଓରେ କେତେ ଭ୍ୟୁଜ୍ ଆପଣଙ୍କ କେତେ ଡଲାର ହେଇଥାଏ ଏବଂ ପେମେଣ୍ଟ କେତେ ସମୟରେ ଆସିଥାଏ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଏବଂ ତାପରେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆର୍ନିଂ କରିବା ପାଇଁ ପ୍ରଥମେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଥିବା କଥା। ତ ସେଥିପାଇଁ ଗୋଟେ କ୍ରାଇଟେରିଆ ଅଛି, ଯାହାକି 1K subscriber and 4000 ଘଣ୍ଟା ୱାଚ୍ ଟାଇମ୍। ତାପରେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଥାଏ ଏବଂ ଆପଣଙ୍କ ଚ୍ୟାନେଲରେ ଏଡ଼୍ ମଧ୍ୟ ଚାଲିବାକୁ ଲାଗିଥାଏ। ଆପଣ ଦେଖୁଥିବେ, ବହୁତ ଗୁଡ଼ିଏ ଭିଡ଼ିଓରେ ଆପଣଙ୍କ ଏଡ଼୍ ଆସିଥାଏ, ମାନେ ସ୍କିପେବୁଲ୍ ଏଡ଼୍ ଆସିଥାଏ। ତ ସେଇଟା ହେଉଛି ଆର୍ନିଂର ମାଧ୍ୟମ, ଯାହାଦ୍ୱାରା କି ଆପଣଙ୍କ ଭିଡ଼ିଓରେ ମଧ୍ୟ ଏଡ଼୍ ଚାଲିବ ଏବଂ ଆପଣ ଆର୍ନିଂ କରିପାରିବେ। ଏବଂ ସେ ଆର୍ନିଂରୁ 45% ନିଜ ୟୁଟ୍ୟୁବ୍ ରଖିଦେଇଥାଏ, ମାନେ 100% ଆର୍ନିଂରୁ 45%, ମାନେ 45% ୟୁଟ୍ୟୁବ୍ ରଖିଥାଏ ଏବଂ 55% କ୍ରିଏଟରକୁ ଦେଇଥାଏ। ମୋ ଚ୍ୟାନେଲରେ $100 କମ୍ପ୍ଲିଟ୍ ହେଇଯାଇଥାଏ, ମାନେ $100, ସେତେବେଳେ ଆପଣଙ୍କ ପେମେଣ୍ଟ ରିଲିଜ୍ କରିଯାଇଥାଏ ଆଡ଼ସେନ୍ସ ତରଫରୁ, ମାନେ ଆପଣଙ୍କ ପେମେଣ୍ଟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦିଆଯାଏ। ତ ଫ୍ରେଣ୍ଡସ୍, ଏବେ ଜାଣିବା ଯେ $100 ହେବା ପାଇଁ ଆପଣଙ୍କୁ କେତେ ସମୟ ଲାଗିବ ଏବଂ କେତେ ଭ୍ୟୁଜ୍ ଦରକାର ଆପଣଙ୍କ ଚ୍ୟାନେଲରେ $100 କମ୍ପ୍ଲିଟ୍ ହେବା ପାଇଁ। ତା ପୂର୍ବରୁ ଏଇ ଯେଉଁ ଆର୍ନିଂ ଆପଣଙ୍କୁ ବୁଝିବାକୁ ପଡ଼ିବ, ମାନେ ଯେତେବେଳେ ଆପଣଙ୍କ ଚ୍ୟାନେଲ୍ ନୂଆ ନୂଆ ମନିଟାଇଜ୍ ହୋଇଥାଏ, ଆପଣଙ୍କ ଚ୍ୟାନେଲ୍ କମ୍ ଭ୍ୟୁଜ୍ ଆସିଥାଏ, ଯାହାଦ୍ୱାରା କି ଆପଣଙ୍କ ଚ୍ୟାନେଲ୍ କମ୍ ଏଡ଼୍ ଆସିଥାଏ ଏବଂ ଆପଣଙ୍କ ଆର୍ନିଂ ବହୁତ କମ୍ ହେଇଥାଏ। ତ ଯେତେବେଳେ ଆପଣଙ୍କ ଚ୍ୟାନେଲ୍ ଗ୍ରୋଥ୍ ହେଇଥାଏ, ମାନେ ଆପଣଙ୍କ ଚ୍ୟାନେଲ୍ ଅଧିକା ଭ୍ୟୁଜ୍ ଆସିଥାଏ, ତାପରେ ଆପଣଙ୍କ ଚ୍ୟାନେଲ୍ରେ ବହୁତ ଗୁଡ଼ିଏ ଏଡ଼୍ ଆସିଥାଏ, ଯାହାଦ୍ୱାରା କି ଆପଣଙ୍କ ଆର୍ନିଂ ବଢ଼ିଯାଇଥାଏ। ତ ଏବେ ଜାଣିବା ଆମେ କେତେ ଭ୍ୟୁଜ୍ରେ କେତେ ଡଲାର ମିଳିଥାଏ। ତା ପୂର୍ବରୁ ଆମେ ୱାଚ୍ ଟାଇମ୍ ଉପରେ କ୍ଲିୟର୍ ହେଇଯାଆନ୍ତୁ ଯେ ଆପଣଙ୍କ ଯଦି ମନେକର ଆପଣ ଯଦି 2ରୁ 3 ମିନିଟ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ମାନେ 2ରୁ 3 ମିନିଟ୍, ତାହେଲେ ଯଦି ଗୋଟେ ଲୋକ ଆପଣଙ୍କ ଭିଡ଼ିଓକୁ ଯଦି ଗୋଟେ ମିନିଟ୍ ଯାଏ ଦେଖୁଛି, ମାନେ 50% ଆପଣଙ୍କ ଭିଡ଼ିଓକୁ ଦେଖୁଛି, ତାହେଲେ ଆପଣଙ୍କୁ ଦରକାର 2,40,000 ଭ୍ୟୁଜ୍। 2,40,000 ଭ୍ୟୁଜ୍ ଇଣ୍ଟୁ 1 ମିନିଟ୍ ମଲ୍ଟିପ୍ଲାଏ କରିଦେଲା ପରେ ଆପଣଙ୍କୁ 2,40,000 ମିନିଟ୍ ଆପଣଙ୍କୁ ମିଳିଯାଉଛି। ତାପରେ ଆପଣ ଡିଭାଇଡ଼ ବାଇ 60 କରିଦେଲା ପରେ ଆପଣଙ୍କୁ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯିବ ଏବଂ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ, ଆପଣ ଆର୍ନିଂ କରିପାରିବେ। ତ ଏବେ ଜାଣିବା କେତେ ଭ୍ୟୁଜ୍ରେ ଆପଣଙ୍କୁ କେତେ ଡଲାର ମିଳିଥାଏ। ତ କେତେ ଗୁଡ଼ିଏ ଭିଡ଼ିଓରେ, ମାନେ ଟେକ୍ନିକାଲ୍ ଯେଉଁ ଭିଡ଼ିଓ, ଆମେ ଯେଉଁ ଆମ କ୍ୟାଟେଗୋରୀ, ମାନେ ଯେଉଁ ଗ୍ୟାଜେଟ୍ସ ଅନବକ୍ସିଂ କରୁଛନ୍ତି, ରିଭ୍ୟୁ କରୁଛନ୍ତି କିମ୍ବା ଆର୍ନିଂ ଆପ୍ଲିକେସନ୍ ରିଭ୍ୟୁ କରୁଛନ୍ତି, ତାଙ୍କୁ ମାନେ ଟେକ୍ନିକାଲ୍ କ୍ୟାଟେଗୋରୀ 2000 ଭ୍ୟୁଜ୍ରେ $1 ମିଳିଯାଉଛି 2000 ଭ୍ୟୁଜ୍ରେ। ଏବଂ କମେଡ଼ି ଚ୍ୟାନେଲ୍ରେ ଆପଣଙ୍କୁ 5ରୁ 6 ହଜାର ଭ୍ୟୁଜ୍ରେ $1 ମିଳିଯାଉଛି ଏବଂ ଗେମିଂ ଚ୍ୟାନେଲ୍ରେ ଆପଣଙ୍କୁ 7ରୁ 8 ହଜାର ଭ୍ୟୁଜ୍ରେ $1 ମିଳିଯାଉଛି ଏବଂ ବ୍ଲଗ୍ ଚ୍ୟାନେଲ୍ରେ ମଧ୍ୟ ସେଇ 6-7 ହଜାର ଭ୍ୟୁଜ୍ରେ ଆପଣଙ୍କୁ $1 ମିଳିଯାଉଛି। ତ ମୁଁ ଏଭଳି ଆପଣଙ୍କୁ କହିବି ଯେ କେତେ ଭ୍ୟୁଜ୍ରେ $100 କମ୍ପ୍ଲିଟ୍ ହେଇଯାଇଥାଏ। ଓକେ, ତ ଆମେ ଯେତେବେଳେ କହିଲେ ଯେ ଟେକ୍ କ୍ୟାଟେଗୋରୀରେ ଆପଣଙ୍କୁ 2000 ଭ୍ୟୁଜ୍ରେ $1 ମିଳିଥାଏ ନା, ମାନେ 2000 views equal to $1। ତ ଆପଣ ସେଇପାରେ ମଲ୍ଟିପ୍ଲାଏ କରିପାରିବେ ପାଇଁ ଆପଣଙ୍କୁ ଦରକାର 2 ଲକ୍ଷ ଭ୍ୟୁଜ୍, ମାନେ ଆପଣଙ୍କ ଚ୍ୟାନେଲ୍ରେ 2 ଲକ୍ଷ ଭ୍ୟୁଜ୍ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କ $100 କମ୍ପ୍ଲିଟ୍ ହେଇଯିବ। ଏବଂ ଏହାପରେ ଆପଣଙ୍କ $100 କମ୍ପ୍ଲିଟ୍ ହେଲା ଏବଂ $100 କମ୍ପ୍ଲିଟ୍ ହେଇସାରିଲା ପରେ ଆପଣଙ୍କ ପେମେଣ୍ଟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ରିସିଭ୍ ହେଇଯିବ। ଏବଂ ଆପଣଙ୍କୁ ଗୋଟେ ମେଲ୍ ମଧ୍ୟ ଆସିଥାଏ ଯେ ୟୁଟ୍ୟୁବ୍ ତରଫରୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଇସା ଛାଡ଼ି ଦିଆଯାଇଛି ଏବଂ ମେଲ୍ ମଧ୍ୟ ଆସିଯିବ ୟୁଟ୍ୟୁବ୍ ତରଫରୁ। ତ ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ କଥା, ଯେପର୍ଯ୍ୟନ୍ତ ଆପଣଙ୍କ ଚ୍ୟାନେଲ୍ରେ $100 କମ୍ପ୍ଲିଟ୍ ନ ହେଇଛି, ତାହେଲେ ଆପଣଙ୍କ ପେମେଣ୍ଟ ରିଲିଜ୍ ହୋଇନଥାଏ। ଆପଣଙ୍କ ମାନେ କମ୍ ହେଲେ ହେବନି। ଆପଣଙ୍କ ଯଦି $100 ଅଧିକା ହେଇଯାଏ, ତାହେଲେ ଆପଣଙ୍କ ପେମେଣ୍ଟ ଆପେ ଆପେ ରିଲିଜ୍ ହେଇଯିବ। ଏବଂ ଆପଣଙ୍କ ପେମେଣ୍ଟ କେବେ ଆସିଥାଏ, ଏଇଟା ଆପଣଙ୍କ ଗୋଟେ କ୍ୱେଶ୍ଚନ୍ ଥିବ, କେବେ ଆସିଥାଏ? ତ କେବେ ନା ଯେତେବେଳେ ଆପଣଙ୍କ ଯେଉଁ ୟୁଟ୍ୟୁବ୍ ପେମେଣ୍ଟଟା 21 ତାରିଖରୁ 26 ତାରିଖ ଭିତରେ ଆସିଥାଏ। ମାନେ ଯଦି ଆପଣଙ୍କ ଜାନୁଆରୀରେ ଆପଣଙ୍କ ପେମେଣ୍ଟ ମାନେ ହେଇଯାଇଛି, ମନେକର $100 କମ୍ପ୍ଲିଟ୍ ହେଇଯାଇଛି ଜାନୁଆରୀରେ, ତ ସେଇ ପେମେଣ୍ଟଟା ଆପଣଙ୍କୁ ଆସିବ ଫେବୃଆରୀ ମାସର 21ରୁ 26 ତାରିଖ ଭିତରେ। ମାନେ ଜାନୁଆରୀ ମାସର ପେମେଣ୍ଟଟା ଆପଣଙ୍କୁ ଫେବୃଆରୀ ମାସ 26ରୁ ମାନେ 26 ତାରିଖ ପର୍ଯ୍ୟନ୍ତ ମିଳିଯିବ। ଯେ ଫେବୃଆରୀ ମାସର ଆର୍ନିଂଟା ଆପଣଙ୍କୁ ମାର୍ଚ୍ଚ 21ରୁ ମିଳିଯିବ। ତାହେଲେ ଆପଣ କେତେ, ଆପଣ ଭାବୁଥିବେ ବହୁତ ଗୁଡ଼ିଏ ପଇସା ଆସୁଥିବ। ତ ଆପଣ ଡିଭାଇଡ଼ କରିଦିଅନ୍ତୁ କେତେ ଟଙ୍କା ଆସିଥାଏ। ଓକେ, ତ କେତେ $100ରେ ଆପଣଙ୍କ କେତେ ଟଙ୍କା ହେଇଥାଏ ଆମର ଇଣ୍ଡିଆନ୍ ରୁପିସ୍ରେ? ତ ଆପଣ $1 ଇକ୍ୱାଲ୍ ଟୁ 75 ଟଙ୍କା, 75 ନା 74 ମଧ୍ୟ ଅଛି, ଆପଣ ସର୍ଚ୍ଚ କରିନେବେ। ତ ସେଇ ହିସାବରେ ଆପଣ ମଲ୍ଟିପ୍ଲାଏ କରିଦେବେ 100 ଇଣ୍ଟୁ 75। ତ ଯେତେ ବି ଆପଣଙ୍କ ଆର୍ନିଂ ହେଇଯାଉଛି, ସେଇଟା ହେଉଛି ଆପଣଙ୍କ ଫାଷ୍ଟ ପେମେଣ୍ଟ। ଓକେ, ତ I Hope ଆପଣ ବୁଝିପାରିଥିବେ। ଯଦି ଆପଣ ବୁଝିପାରିଲେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଅଥବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।